ନମସ୍କାର ବନ୍ଧୁ, ଜୟ ଜଗନ୍ନାଥ। ଦୁଃଖର ସହ କହିବା ପାଇଁ ପଡ଼ୁଛି, ଯେଉଁ ରାଜ୍ୟ ନେତୃତ୍ୱଙ୍କ ତରଫରୁ ଆଗାମୀ 24 ତାରିଖ ପାଇଁ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତରଫରୁ ଭୁବନେଶ୍ୱର ଛାତି ଉପରେ ଲୋୟାର ପିଏମ୍ଜିରେ ଆନ୍ଦୋଳନର ତାରିଖ ଘୋଷଣା ହୋଇଥିଲା, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତ ପାଇଁ ପରମିସନ ନ ମିଳିବା ଯୋଗୁଁ ଉକ୍ତ ଆନ୍ଦୋଳନକୁ ସ୍ଥଗିତ ରଖାଗଲା। ଯେହେତୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ଗଣତନ୍ତ୍ରକୁ ଭରସା କରୁ ଏବଂ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ସବୁବେଳେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଆସିଛି, ତ ନିଶ୍ଚିତ ଭାବେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆମର ଥିଲା ଯେ ଆମେ ସମସ୍ତ ଜିଲ୍ଲାରେ ମାର୍ଚ୍ଚ 12 ତାରିଖ ଦିନ ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦାବିପତ୍ର ପଠାଇବୁ, ବହୁତ ଭଲ ଭାବରେ ତାହା ସମାପନ ହେଇଛି। ଖୁସି ଲାଗିଲା। ହାତ ଗଣତି କେତେଟା ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାମାନେ ବହୁତ ଭଲ ଭାବରେ ତାହା ପ୍ରଦର୍ଶନ କରିଛନ୍ତି। ଯେହେତୁ ଆମେ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ ସମୟ ଦେଇଛୁ, ସରକାର ଆମକୁ ଡାକି ଆଲୋଚନା କରନ୍ତୁ, ସମୟ ଅଛି। ଯଦି ସରକାର ଆମକୁ ଡାକି ଆଲୋଚନା ନ କରନ୍ତି, ତାହେଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗସ୍ତ ପରେ ନିଶ୍ଚିତ ଭାବେ ଆମେ ଆନ୍ଦୋଳନ କରିବୁ ଆଉ ବହୁତ ଜଲ୍ଦି ଆନ୍ଦୋଳନର ତାରିଖ ଘୋଷଣା ହେବ। ରହିଲି, ନମସ୍କାର।